Hi friends, welcome back to my channel. ଆଜି ଆମେ ବାହାରିଲୁ ପଣ୍ଡିଚେରୀ। ଆଜି ହେଉଛି 1 ଅଗଷ୍ଟ, ତ ଆମେ ବାହାରିଛୁ ପଣ୍ଡିଚେରୀ। ଆମେ ବର୍ତ୍ତମାନ ପଣ୍ଡିଚେରୀ ଯାଉଛୁ। ଆମେ ଆସିକି ବର୍ତ୍ତମାନ ଟ୍ରେନରେ ବସି ସାରିଲୁଣୁ। ଯେହେତୁ ଟ୍ରେନ୍ ଆମର ଆସିଲା ଟାଇମ୍ରେ ବହୁତ ସାରା ଲଗେଜ୍ ଥିଲା, ତ ମୁଁ ଆସିଲାର ଭିଡ଼ିଓ ବନେଇନି। ଏବେ ଆସିକି ଆମେ ଟ୍ରେନ୍ରେ ବସିଛୁ। ଆମେ ସେକେଣ୍ଡ ଏସିରେ ଟିକେଟ୍ କରିଛୁ। ଆମର କ୍ରିସ୍ ପୁରା ଏନ୍ଜୟ କରୁଛି ସିଟ୍ରେ ବସିକି, ଦେଖନ୍ତୁ। ଆଉ ବାକି ଆମେ ଏବେ ଯାଉଛୁ, ଆପଣ ଦେଖନ୍ତୁ ଭିଡ଼ିଓ ଆଗକୁ।
କାଇଁ, ଧୁନ୍ଦୁରୁ କେତେ ଅଛି ସିଝା ପାଣି?
ଏବେ ଆମ ପୁଅ କ୍ରିସ୍ ଖାଉଛି, ତା ସହିତ ଆମେ ବର୍ତ୍ତମାନ ଆଳୁଦମ ଦହିବରା ଖାଇବୁ। ତ ସେଥିପାଇଁ ଆମେ ସବୁ ବଢ଼ାବଢ଼ି ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଆମେ ଏମିତି ଖଲି ନେଇ ଆସିଥିଲୁ। ଏ ଖଲିରେ ଆଳୁଦମ ଦହିବରା ଖାଇକି, ମାନେ ଏଇଟା ସୁବିଧା ହେବ ଖାଇବା ପାଇଁ, ଖାଇକି ଆମେ ଡଷ୍ଟବିନ୍ ପକାଇଦେବୁ। ଆଉ ଦେଖନ୍ତୁ, ଏବେ ମୁଁ ଆଳୁଦମ ଦହିବରା ଖାଇବି ଆଉ ତା ସହିତ ଉପରେ ଅଫିସ୍ କାମ ବି କରୁଛି। ଯେହେତୁ ଅପର ସିଟ୍, ତ କିଛି ପ୍ରୋବ୍ଲେମ୍ ନାହିଁ, ଡିଷ୍ଟର୍ବାନ୍ସ ବି କିଛି ହେବନି। ତ ଆମେମାନେ ଏଇଠି ଆରାମସେ ବସିକି ଯାଉଛୁ। ଆଉ ଯେହେତୁ ସେକେଣ୍ଡ ଏସି ଏଇଠି, ମାନେ ଅପର ସିଟ୍ ବି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆମେ ଖାଉଛୁ ଲଞ୍ଚରେ ବିରିୟାନୀ, ମାମୁଁ ଭଣଜା ମିଶିକି ଖାଉଛୁ। ବାକି ଫ୍ୟାମିଲି ମେମ୍ବର ପଛରେ ଖାଇବେ। ଏବେ ହେଇଗଲାଣି 2 ତାରିଖର ସକାଳ, ମାନେ 2 ଅଗଷ୍ଟ ସକାଳ। ଆଉ ରାତିରେ ମୁଁ ଆଉ ଭିଡ଼ିଓ ବନେଇନି, ବ୍ୟସ୍ତ ଥିଲି। ତ ଏବେ ଆମର ଆଉ ଟିକେ ପରେ ଭିଲିପୁରମ୍ ଷ୍ଟେସନ୍ ଆସିବ ଭାରି। ତ ଆମେ ଲଗେଜ୍ ନେଇକି ଆଗୁଆ ଆସିକି ଗେଟ୍ ପାଖରେ ସବୁ ରହିଯାଇଛୁ, କାହିଁକିନା ଓହ୍ଲେଇଲା ଟାଇମ୍ରେ ବହୁତ ଭିଡ଼ ହେଇଯାଏ। ଆଉ ଯେହେତୁ ଆମର ବହୁତ ଲଗେଜ୍ ଅଛି ଆଉ ସାଙ୍ଗରେ ଆମ ପୁଅ କ୍ରିସ୍ ବି ଅଛି, ତ ଟିକେ ଜଲ୍ଦି ଆସିକି ଠିଆ ହେଇଗଲେ ଭଲ। ତ ଆମେ ଆଗୁଆ ରେଡ଼ି ହେଇଯାଇଛୁ। ଆଉ ଟିକେ ପରେ ଏବେ ଦେଖନ୍ତୁ, ଲାଗିଗଲା ଭିଲିପୁରମ୍ ଷ୍ଟେସନରେ। ଆମେ ବର୍ତ୍ତମାନ ଏଇଠୁ ଓହ୍ଲେଇକି ୱେଟ୍ କରିଛୁ। ଆଉ ଆମେ ଭାବୁଛୁ କି ଗୋଟେ ଗାଡ଼ି ବୁକ୍ କରିକି ଏଇଠୁ ଆମେ ଡାଇରେକ୍ଟ ପଣ୍ଡିଚେରୀ ପଳେଇବୁ। ତ ଦେଖନ୍ତୁ ଭିଡ଼ିଓ ଆଗକୁ।
ସବୁ ଆମ ଲଗେଜ ଗୁଡ଼ା ରେଡ଼ି ହେଇଗଲା। ଜର୍ଣ୍ଣିଟା ମସ୍ତ ଥିଲା। ସବୁ କୋ ପ୍ୟାସେଞ୍ଜର ବି ସବୁ ବଢ଼ିଆ ଥିଲେ। ରେଡ଼ି ଆଉ ଗାଡ଼ି ଏବେ ବୁକ୍ କରିଦେଲୁ, 2500, ଭିଲିପୁରମ୍ ଟୁ ପଣ୍ଡିଚେରୀ। ଲଗେଜ ସବୁ ରଖାହେଉଛି।
ଏବେ ଆମେ ଗାଡ଼ିରେ ଯାଉଛୁ ଭେଲିପୁରମ୍ ଷ୍ଟେସନରୁ ପଣ୍ଡିଚେରୀ। ଆଉ ଟିକେ ପରେ ଆମେ ପଣ୍ଡିଚେରୀରେ ପହଞ୍ଚିବୁ। ଆଉ ସେଠି ଆମର ଆଶ୍ରମର ଗେଷ୍ଟ ହାଉସ୍ ହେଇଛି, ଆଉ ମୁଁ ତା'ର ଭିଡ଼ିଓ କରିକି ଆପଣଙ୍କୁ ଦେଖିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲାଣୁ ଓଡ଼ିଆ ନିଲୟମ ଆଶ୍ରମ ଗେଷ୍ଟ ହାଉସ୍ରେ। ଆଉ ବାକି ଏଇଠି ଆମର ଦୁଇଟା ରୁମ୍ ବୁକ୍ ହେଇଛି। ଆପଣ ଆମେ ଲଗେଜ୍ ସବୁ ଆଣିକି ଏଇଠି ରଖିସାରିଲାଣୁ। ଆଉ ଟିକେ ପରେ ରୁମ୍ ଭିତରକୁ ଯିବୁ। ଆଉ ଏଇଟା ହେଉଛି ତା'ର ଅଫିସ୍। ଆଉ ଏଠି ଦେଖନ୍ତୁ, ଏଠି ଏ ସବୁ ଯାକ ହେଲା ଆଶ୍ରମ ଗେଷ୍ଟ ହାଉସ୍ ଓଡ଼ିଆ ନିଲୟମ। ଓଡ଼ିଶାରୁ ଯେତେ ଲୋକ ଆସିବେ, ସବୁ ଏଇଠି ରୁମ୍ ବୁକ୍ କରିକି ରହିପାରିବେ। ଯେଉଁମାନେ ବି ଆଶ୍ରମକୁ ଆସୁଛନ୍ତି ବୁଲିବା ପାଇଁ, ସେମାନେ ଏଇଠି ରୁମ୍ ବୁକ୍ କରି ରହିପାରିବେ। ଏଇଟା ହେଉଛି ଅଫିସ୍। ଅଫିସରେ ଫର୍ମାଲିଟି ସବୁ ମାନେ ସରିଲା ପରେ ଆମେ ରୁମ୍କୁ ଯିବୁ। ଆଗକୁ ମୁଁ ରୁମ୍ ବି ଦେଖେଇବି। ଆଉ ଆଗରୁ ମୁଁ ପଣ୍ଡିଚେରୀର ଭଲ ଭଲ ଜାଗା ସବୁ, ବୁଲିବା ଜାଗା ସବୁ ଭିଡ଼ିଓ କରିକି ମୋ ଚ୍ୟାନେଲରେ ଛାଡ଼ିଛି। ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ସେ ଭିଡ଼ିଓକୁ ଯାଇକି ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ସିଡ଼ିରେ ଉପରକୁ ଯାଇକି ଉପର ରୁମ୍ରେ ଯେଉଁମାନେ ଥିବେ, ସେମାନେ ରହିପାରିବେ। ବାକି ଆମ ରୁମ୍ ତଳେ ହେଇଛି। ଆମେ ସ୍ପେଶିଆଲି କହିଥିଲୁ ଆମର ମାନେ ତଳେ ହିଁ ଗ୍ରାଉଣ୍ଡ ଫ୍ଲୋରରେ ରୁମ୍ ବୁକ୍ କରିବା ପାଇଁ, ତ ଆମର ତଳେ ହେଇଛି। ମୁଁ ଆପଣଙ୍କୁ ରୁମ୍ ଦେଖାଉଛି। ଏଇଟା ଗୋଟେ ରୁମ୍, ଏଇଟା ହେଉଛି ଆମର 3 ନମ୍ବର ରୁମ୍। ଆଉ ତା'ର ଆଗକୁ ଗୋଟେ ହେଇଛି ରୁମ୍, ସେଇଟା ହେଉଛି ଆମର 1 ନମ୍ବର ରୁମ୍। ଦୁଇଟାଙ୍କ ରୁମ୍ ସେମ୍, ମାନେ ଭିତରେ ପୁରା ସେମ୍ ଇଣ୍ଟେରିୟର। ତ ମୁଁ ଆପଣଙ୍କୁ 1 ନମ୍ବର ରୁମ୍, ଯେଉଁ ରୁମ୍ରେ ଆମେ ରହୁଛୁ, ମୁଁ, ମୋ ପୁଅ କ୍ରିଷ୍ଣା ଆଉ ଜ୍ୟୋତ୍ସ୍ନା, ସେଇ ରୁମ୍ର ଭିଡ଼ିଓ କରିକି ଆପଣଙ୍କୁ ଦେଖୁଛି। ଆପଣ ଦେଖନ୍ତୁ, ଦୁଇଟା ବେଡ଼୍ ଅଛି। ଆଉ ଏଇଠି ଆମର ଗୋଟେ ଟେବୁଲ୍ ଚେୟାର ଅଛି। ଆଉ ଏଠି ଆମର ଶ୍ରୀମା ଶ୍ରୀଅରବିନ୍ଦଙ୍କ ଫଟୋ। ଆଉ ବାକି ଏଇଟା ତ ଏଣ୍ଟ୍ରି ଥିଲା। ଆଉ ଏଇଟା ୱାସରୁମ୍, ସେମ୍ ଆର ରୁମ୍। ଆର ରୁମ୍ରେ ଆମର ରହିବେ ବାବା ଆଉ ଭଣଜା। ଏବେ ଆମେ ସମସ୍ତେ ରୁମ୍ରେ ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଏଠି ଟିକେ ରେଷ୍ଟ ନେବୁ। ଆଉ ଆମେ ଲଞ୍ଚ କରିନୁ, ତ ଆମେ ବାହାରକୁ ଯିବୁ ଲଞ୍ଚ କରିବା ପାଇଁ। ଭଣଜାର ମୋର ସେଠି ଲଞ୍ଚ କରିବୁ, ବାକି ଫ୍ୟାମିଲି ମେମ୍ବର ପାଇଁ ନେଇକି ଆସିବୁ ଘରକୁ। ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ଏଠି ଅର୍ଡ଼ର କରୁଛୁ ଆମେ ଗୋଟେ ଚିକେନ୍ ବିରିୟାନୀ ତା ସହିତ ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍। ଭଣଜାର ମୋର ଏଇଠୁ ଖାଇବୁ। ଆଉ ବାକି ଏଇଠି ଆମେ ପାର୍ସଲ ବି କରିଦେଇଛୁ। ଦେଖନ୍ତୁ, ପାର୍ସଲ ନେଇକି ଘରକୁ ଯିବୁ। ତ ପାର୍ସଲରେ ଅଛି ଭେଜ୍ ଫ୍ରାଏଡ଼୍ ରାଇସ୍। ପରେ ଆମେ ସମସ୍ତେ ଆସିଛୁ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶ୍ରମକୁ। ଏଠି ଆମର ଭିତରେ ମୋବାଇଲ ଆଲାଉ ନାହିଁ, ତ ମୁଁ ବାହାରୁ ଭିଡ଼ିଓ ବନାଉଛି। ଆ ଭିତରେ ଆମର ଶ୍ରୀମା ଶ୍ରୀଅରବିନ୍ଦଙ୍କର ସମାଧି ଅଛି, ରିଲିଫ ସେଣ୍ଟର ଅଛି। ତ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି, ଆପଣ ଦେଖନ୍ତୁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାରୁ କରିକି ଦେଖାଉଛି, ଆପଣ ଦେଖନ୍ତୁ। ଏସବୁ ହେଲା ଆମର ଆଶ୍ରମର। ଆଉ ଦେଖନ୍ତୁ, ତାର ଫ୍ରଣ୍ଟରେ, ଜଷ୍ଟ ଫ୍ରଣ୍ଟରେ ଏଠି ଆମର ସବୁ ଜୋତା ଷ୍ଟାଣ୍ଡ ଭଳିଆ ହେଇଛି। ଏଠି ସମସ୍ତେ ଜୋତା ରଖିକି ଭିତରକୁ ଯାଉଛନ୍ତି। ଭିତରକୁ ଗଲାବେଳେ ମୋବାଇଲ ସୁଇଚ୍ ଅଫ୍ କରିକି ଯିବାକୁ ପଡ଼ିବ। ତ ମୁଁ ବାହାରୁ ଭିଡ଼ିଓ କରିକି ଆପଣଙ୍କୁ ଦେଖୁଛି। ଆଉ ପଣ୍ଡିଚେରୀର ବିଭିନ୍ନ ମାନେ ଟୁରିଷ୍ଟ ପ୍ଲେସ୍ ଯେତେ ସବୁ ଅଛି, ମୁଁ ତା'ର ଭିଡ଼ିଓ ଅଲରେଡ଼ି କରିକି ମୋ ଚ୍ୟାନେଲରେ ଛାଡ଼ି ସାରିଛି। ଆର ବର୍ଷ ଆସିଥିଲୁ ତ ଆର ବର୍ଷ ମୁଁ ଯେଉଁ ଆସିଥିଲି, ତା'ର ଭିଡ଼ିଓ ସବୁ ମୁଁ ବନେଇକି ମୋ ଚ୍ୟାନେଲରେ ଛାଡ଼ିଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସେସବୁ ଭିଡ଼ିଓ ଦେଖିପାରିବେ। ଆଉ ଏବେ ମୁଁ ଅଛି ସି ବିଚ୍ରେ। ସି ବିଚ୍ରେ ରାତିରେ ଭ୍ୟୁ ଠିକ୍ସେ ଆସୁନି। ମୁଁ କାଲି ଆଉ ଥରେ ସି ବିଚ୍ରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଏଇଠି ରଖିବା। Thank you, thanks for watching.